ଇଡିରେ ହାଜର ହେବେ ବରିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା। ହଁ, ଅକ୍ଷୟ ପରିଜା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ହାଜର ହେବେ। କାରଣ ପୂର୍ବରୁ ଅକ୍ଷୟଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିସାରିଛି ଇଡି। ଏଠି କହି ରଖିବା ପାଇଁ ଚାହିଁବୁ କି କାଷ୍ଟିଂ କାଉଚ୍ ମାମଲାରେ ଛନ୍ଦି ହେବା ପରେ ଅର୍ଚ୍ଚନା ନାଁରେ ନୂଆପଲ୍ଲୀ ଥାନାରେ ଏତଲା ଦେଇଥିଲେ ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ସେପଟେ ବ୍ଲାକମେଲ କୁଇନ୍ ସୁନ୍ଦରୀ ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ବା ଖଗା ପାତ୍ରକୁ ବର୍ତ୍ତମାନ ଗିରଫ କରାଯାଇଛି। ତାର ରିମାଣ୍ଡ ଆସନ୍ତା 21 ତାରିଖରେ ସରିବ। ଏହାପରେ ଇଡି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଜେଲରେ ଜେରା କରିବ ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଯାହା ବଡ଼ ଖବର ଆସୁଛି, ଇଡିରେ ହାଜର ହେବେ ବରିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା। ତେବେ ଇଡି ତଦନ୍ତରେ ଖୋଲୁଛି ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ଗୁମରର ପେଡ଼ି। ସହଯୋଗୀ ଖଗେଶ୍ୱର ମୁହଁରୁ ତଥ୍ୟ ବାହାର କରୁଛି ଇଡିର ଟିମ୍। ନେତା, ମନ୍ତ୍ରୀ, ବିଲ୍ଡର, ପ୍ରଯୋଜକଙ୍କ ପରେ ଏବେ ସାମ୍ନାକୁ ଆସିଛି ଆଇଏଏସ୍ ଲିଙ୍କ। ଅର୍ଚ୍ଚନାଙ୍କ ସହ ଲିଙ୍କରେ ଥିଲେ କେଉଁ ଆଇଏଏସ୍ ଅଫିସର? ଆଉ କେବେଠାରୁ ଏତେ ସମ୍ପତ୍ତିର ମାଲିକାଣୀ ହେଲେ ଅର୍ଚ୍ଚନା? ସେଇ ଆଇଏଏସ୍ ବାବୁଙ୍କ ନାଁ କଣ କହିଦେଇଛି ଖଗା। ଆଉ ଇଡି ପଞ୍ଜାରେ ଏବେ କୁଆଡ଼େ ସେ ଆଇଏଏସ୍ ବାବୁ ପଡ଼ିବାକୁ ଯାଉଛନ୍ତି। ଆଉ ଖଗା କୁଆଡ଼େ ସେ ଆଇଏଏସ୍ ଅଫିସରଙ୍କ ନାଁ କହିବା ପରେ ଇଡି ତାଙ୍କୁ ନୋଟିସ୍ ଜାରି କରିସାରିଛି। ଏବେ ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜିର ହେବେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।